ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସକାଳର କାମ ସରିଲାଣି, ମୁଁ ଏବେ ଯାଉଛି ମଟନ୍ ନେଇକି ଆସିବି। ଅନୁର ମୋର ଯାଉଛୁ, ତ ସିଏ ବି ମଟନ୍ ଆଣିବ, ତ କହିଲା ଚାଲ ସାଙ୍ଗରେ ଏକା ପଳେଇବା, ସ୍କୁଟିରେ ଯାଇକି ନେଇକି ପଳେଇ ଆସିବା। ତ ମଟନ୍ ନେଇକିରି ଆସିବି, ତାପରେ ଅନ୍ୟାନ୍ୟ କାମ ହେବ, ରୋଷେଇ ହେବ। ତ ଚାଲନ୍ତୁ, ମଟନ୍ରେ ଆଜି କ'ଣ କରିବି ଭାବୁଛି, ଝୋଳ କରିବି ନା ବିରିୟାନୀ କରିବି ନା କ'ଣ କରିବି ଭାବୁଛି। ପୁଦିନା ଅଛି, ଧନିଆ ଅଛି, ସବୁ ଅଛି। ତ ମେ ବି ବିରିୟାନୀ କରିପାରେ ନା ମଟନ୍ ନେଇକି ଆସେ, ତାପରେ ଡିସାଇଡ଼୍ କରି କ'ଣ କରି, ଝୋଳ କରି ନା ବିରିୟାନୀ କରି। ସାଙ୍ଗମାନେ, ମଟନ୍ ନେଇକିରି ପଳେଇ ଆସିଲି। ମଟନ୍କୁ ଧୋଇବି ଆଉ ମ୍ୟାରିନେସନ୍ କରିଦେବି। ଭାବୁଛି ଆଜି ମଟନ୍ର ବିରିୟାନୀ ବନେଇବି ବୋଲି। ତ ସବୁ ତ ଅଛି ଘରେ, ମ୍ୟାରିନେସନ୍ କରିଦେଇ ଧନିଆ ପୁଦିନା ସବୁ ସଫା କରିକି ରଖିଦେଇଛି। ମ୍ୟାରିନେସନ୍ କରି ରଖିଦେବି ଆଉ ଚାଉଳ ବତୁରେଇ ଦେବି, ତାପରେ ସବୁ କାମ ସରେଇବି, ତାପରେ ବନେଇବି ମଟନ୍ ବିରିୟାନୀ। ଆଜି ମଟନ୍ ଝୋଳ ପ୍ରାୟ ସବୁଥର ବନଉଛି, ତ ଆଜି ମଟନ୍ ବିରିୟାନୀ ବନେଇବି। ଆଉ କେତେ ଜଣ ସାଙ୍ଗ ଆପଣମାନେ ମଧ୍ୟ କହିଛନ୍ତି ଯେ ମଟନ୍ ବିରିୟାନୀ କେତେବେଳେ ବନାଅ ବୋଲି। ତ ଫାଇନାଲି ଆଜି ବନେଇଦେବି ମଟନ୍ର ବିରିୟାନୀ। ଆଉ କାରଣ ଆମ ଘରେ ନା ମଟନ୍ ଆସିଲା ମାନେ ପିଲାମାନେ କହିବେ ଆଳୁ ପକେଇକି ଝୋଳ କର ବୋଲି। ତ ସବୁଦିନ ତ ଝୋଳ ବନଉଛି, ବନେଇବା ଟିକେ ଆଜି ମଟନ୍ର ବିରିୟାନୀ। ଆଉ ଠିକ୍ ଅଛି, ତ ମୁଁ ଧୋଇକିରି ମଟନ୍କୁ ଫଟାଫଟ ନେଇକିରି ପଳେଇ ଆସୁଛି ଆଉ ମ୍ୟାରିନେସନ୍ କରିଦେବି ମଧ୍ୟ। ଯେତେ ସମୟ ମ୍ୟାରିନେସନ୍ଟା ରହିବ ଭଲ ଲାଗିବ ବିରିୟାନୀରେ। କ'ଣ କ'ଣ ପକେଇକିରି କେମିତି ହାଇଦ୍ରାବାଦୀ ଷ୍ଟାଇଲ୍ରେ ହିଁ ମଟନ୍ ବିରିୟାନୀଟା ବନେଇବା। ତ ଆଜି ମୁଁ ବନେଇବି ହାଇଦ୍ରାବାଦୀ ଷ୍ଟାଇଲ୍ ମଟନ୍ ଦମ୍ ବିରିୟାନୀ। ତ ଇଏ ରହିଲା ମଟନ୍। ମଟନ୍ ଧୋଇକି ରଖିଦେଲି। ଆଉ ଇଏ ରହିଲା ଯେଉଁ ଚାଉଳ ଆଣିଥିଲି ଲୁଲୁରୁ ନା ବାସମତୀ ରାଇସ୍ଟା, ଏଇଟା ବତୁରେଇ ଦେବି। କିଲେ ପାଖାପାଖି ବନେଇବି ବିରିୟାନୀ। ତ ଦେଖନ୍ତୁ, ଏଇଟା ବିରିୟାନୀ ରାଇସ୍ଟା। ତ ସାଙ୍ଗମାନେ, ଚାଉଳକୁ ବତୁରେଇକି ରଖିଦେଲି ଆଉ ଏଇଠି ମଟନ୍ ତ ଧୋଇକି ନେଇକି ପଳେଇ ଆସିଥିଲି। ମ୍ୟାରିନେସନ୍ କରିଦେବି। ମ୍ୟାରିନେସନ୍ରେ ପକେଇଲି ମଟନ୍ରେ ଦହି 2 କପ୍ ପାଖାପାଖି ପକେଇଲି। ତାପରେ ଅଦା ରସୁଣ ବଟା 3 ସ୍ପୁନ୍ ଅଦା ପକେଇଲି ବଡ଼ ବଡ଼ ସ୍ପୁନ୍ରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଲି। ଲଙ୍କା ଗୁଣ୍ଡ ଯିଏ ଯେତିକି ରାଗ ଖାଉଥିବେ ଲଙ୍କା ମରିଚ ଆଉ ଲଙ୍କା ଗୁଣ୍ଡଟା ନେବେ। ମୁଁ ତାପରେ ଲଙ୍କା ମରିଚ ମଧ୍ୟ ଗୋଟା ଲଙ୍କା ମରିଚ ପକେଇଦେଲି, ଧନିଆ ପତ୍ର ପକେଇଦେଲି, ପୁଦିନା ପତ୍ର ପକେଇଦେଲି। ଆଉ ଏଇଟା ଲୁଲୁ ମଲୁ ନା ମୁଁ ଆଣିଥିଲି ଯେଉଁ ମୋର ବିରିୟାନୀ ମସଲାଟା, ସେଇଟା ପକେଇଲି। ଆଉ ବହୁତ ଭଲ ମସଲାଟା ଲାଗୁଥିଲା ଏଇଟା, ତାର ସ୍ମେଲଟା ବହୁତ ଭଲ ଥିଲା। ବାକି ଏବେ ସବୁ ଗୋଳା ଗୋଳି କରିଦେବି, ମ୍ୟାରିନେସନ୍ କରି ଟିକେ ସମୟ ରଖିଦେବି। ତାପରେ ମୁଁ ମୋର ଗାଧୁଆ ପାଧୁଆ କାମ ସରେଇବି, ତାପରେ ଆସିକିରି ବନେଇବି ମଟନ୍ ଦମ୍ ବିରିୟାନୀ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ବନଉଛି। ଆଉ ଝିଅ ତ ହଷ୍ଟେଲ ପଳେଇବ, ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ବହୁତ ଜଲ୍ଦି ପଳାଉଛି, ଆପଣମାନେ ଆଗୁ ଆଗୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ସେ ଯିବା ଆଗରୁ ମଟନ୍ ବିରିୟାନୀଟା ବନେଇକି ତାକୁ ଖୋଇଦେବି ଆଉ ଆମେ ମଧ୍ୟ ଖାଇବୁ। ଏକଲା ଖାଇବାକୁ ଭଲ ଲାଗିବନି ନା। ତ ମୋର ସବୁ କାମ ସରିଯାଇଥିଲା, ମୁଁ ମ୍ୟାରିନେସନ୍ ମଧ୍ୟ କରି ରଖିଦେଇଥିଲି। ଏବେ ଆସିଲି ମଟନ୍ ବିରିୟାନୀ ବନେଇବା ପାଇଁ। ତ ବଡ଼ କଡ଼େଇରେ ତେଲ ନେଇଗଲି, ତାପରେ ପିଆଜ 4ଟା ପିଆଜ, ବଡ଼ ବଡ଼ 4ଟା ପିଆଜ ମୁଁ କାଟିଥିଲି। ବାସ୍, ଏବେ ପିଆଜଟାକୁ ବ୍ରାଉନ୍ କରିବି। ଅଧା ପିଆଜ କାଢ଼ିଦେବି, ଅଧାରୁ ଅଧିକ ପିଆଜ କାଢ଼ିଦେବି ଆଉ ବାକି ଅଧାକୁ ମୁଁ ସେମିତି କଡ଼େଇରେ ହିଁ ରଖିବି। ତ ପିଆଜଟାକୁ ବାସ୍ ବ୍ରାଉନ୍ କରୁଛି, ଟିକେ ଟାଇମ୍ ଲାଗିବ ପିଆଜକୁ ବ୍ରାଉନ୍ କରିବା ପାଇଁ। ଗରମ ଗରମ ତେଲରେ ନା, ଯେତେବେଳେ ପୁରା ତେଲଟା ଧୂଆଁ ଉଠିଲା ପୁରା ଗରମ ହେବ, ସେତେବେଳେ ଯଦି ପିଆଜକୁ ପକେଇଦେବା ନା, ପିଆଜଟା ଖଡ଼ଖଡ଼ିଆ ହେଇକିରି ବ୍ରାଉନ୍ ହେଇଯିବ। ନହେଲେ ଏଠି ପିଆଜଟା ନା ବେଶୀ ମାନେ ବ୍ରାଉନ୍ ହେବାକୁ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ଅଧା ପିଆଜ କାଟିଦେଲି ଆଉ ଅଧା ପିଆଜ ଥିଲା ସେଇ ତେଲରେ ହିଁ ଏବେ ଯେଉଁ ମଟନ୍ ମ୍ୟାରିନେସନ୍ କରିଥିଲି ପକେଇଦେଲି। ଏବେ ମଟନ୍କୁ କଷିବା ଆଉ ମଟନ୍କୁ ସିଝେଇବା ମଧ୍ୟ ମୁଁ ମାନେ କଡ଼େଇରେ ହିଁ ସିଝେଇ ଦେଉଛି। ଯଦି ଆପଣଙ୍କ ପାଖରେ ଟାଇମ୍ ମାନେ ବେଶୀ ନଥିବ, ତାହେଲେ ଆପଣ ମଟନ୍କୁ କଷିକିରି କୁକର୍ରେ ଆପଣ କୁକ୍ କରିକି ପୁଣି ଦମ୍ ଦେଇପାରିବେ। ମୁଁ ଏଇ ସେମ୍ କଡ଼େଇରେ ହିଁ ମଟନ୍କୁ ବହୁତ ସମୟ ଲାଗିଥିଲା ସିଝିବା ପାଇଁ, ତ ସିଝେଇ ଦେଉଛି। ଆଉ ଏଇଠି ମୁଁ ଭାତଟା ବନାଉଛି ବସୁମତୀ ରାଇସ୍ରେ। ପାଣି ଗରମ ହେଇସାରିଲା ପରେ ଚାଉଳ ପକେଇଦେଲି, ତାପରେ ତେଲ ଲୁଣ ପକେଇଦେଲି। ଆଉ ଯଦି ଗରମ ମସଲା କିଏ କିଏ ପକାନ୍ତି ରାଇସ୍ରେ, ମୁଁ ତ ରାଇସ୍ଟା ସବୁଦିନ ପ୍ଲେନ୍ ହିଁ ରଖେ, ତ ପ୍ଲେନ୍ ହିଁ ମୁଁ ବାସ୍ ଗାଳିବି ଆଉ ପଛେ ହେଲା ପରେ। ଆଉ ଏଇଟା ମୋର ଗରମ ମସଲାଟା। ଏଇଟା ଦେଖନ୍ତୁ, ଷ୍ଟୋନ୍ ଫ୍ଲାୱାର ଯେଉଁ ମୁଁ କହେ ଆଣିଥିଲି ନା ଲୁଲୁ ମଲ୍ରୁ, ଏଇଟା ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ଆର। ଯେତେବେଳେ ବିରିୟାନୀରେ ପକେଇ ନା ବହୁତ ବଢ଼ିଆ ଲାଗେ। ଆଉ ବାକି ସବୁ ଗରମ ମସଲା, ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ସେ ଷ୍ଟୋନ୍ ଫ୍ଲାୱାର ସବୁ ଯାକ ଗୋଟା ଗରମ ମସଲା ମଧ୍ୟ ଏ ଯେଉଁ ମଟନ୍ କଷା ଭିତରେ ପକେଇଦେଲି। ଏବେ ମଟନକୁ ତ ବହୁତ ସମୟ ଲାଗିଥିଲା, ପ୍ରାୟ ପାଖାପାଖି ଘଣ୍ଟାଏ ଲାଗିଥିଲା ମୋତେ ମଟନକୁ ସିଝେଇବା ପାଇଁ। ପୁରା ସିଝିଲା ପରେ ହିଁ ମୁଁ ବିରିୟାନୀରେ ଦମ୍ ଦେବି। ଟିକେ ବି ସିଝା ମାନେ କଞ୍ଚା ଥିଲେ ନା ଦମ୍ ଦେବାନି, ପୁରା ସିଝେଇକିରି ହିଁ ଦେବା। ପୁରା ମାନେ 95% ଆପଣ ସିଝେଇ ଦେବେ ମଟନକୁ। ତ ଦମ୍ରେ ନା ଖାଲି ଦମ୍ ଏକା ହୁଏ, କିନ୍ତୁ ମଟନଟା ଯଦି କଞ୍ଚା ଥିବ ନା ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ମୋର ମଟନ ବହୁତ ଭଲ ଭାବରେ କଷି ଯାଇଥିଲା। ପାଣି ଦେଇକିରି ମଧ୍ୟ ମୁଁ ସିଝେଇ ଦେଇଥିଲି ଟିକେ ଟିକେ। ଆଉ ଲାଷ୍ଟକୁ ମୁଁ ଯେତିକି ପାଣି ରଖିବି ବିରିୟାନୀ, ସେତିକି ପାଣି ବି ଦେଇକିରି ଆଉ ଥରେ ମଟନକୁ ସିଝେଇବାକୁ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ମୋର ରାଇସ୍ ହେଇଯାଇଥିଲା, ତ ଡ୍ରେନ୍ କରିଦେଇଛି ପାଣିକି ରାଇସ୍ର। ବାକି ଏବେ ଦମ୍ ଦେବା। ଆଉ ଦେଖନ୍ତୁ, ମଟନଟା ପୁରା ଭଲସେ ସିଝିଗଲାଣି, ବହୁତ ଭଲ ଭାବରେ ମୋର ସିଝି ଯାଇଥିଲା। ବାସ୍ ଅଧା ପିସ୍ ମୁଁ କାଢ଼ିଦେବି। ମୁଁ ଲେୟର କରିକିରି ମଟନ୍ ଦମ୍ ବିରିୟାନୀଟା ଦେବି ନା, ତ ସେଥିପାଇଁ ଅଧା କାଢ଼ି ଦେଉଛି। ଆଉ ଯେତିକି ତଳେ ରଖିବା କଥା ସେତିକି ରଖିବି। ଆଉ ବାକି ପ୍ରାୟ ମଟନ୍ ପିସ୍ ଆଉ ମଟନ୍ ଜୁସ୍ ନା ଯେଉଁ ଗ୍ରେଭିଟା ମୁଁ କାଢ଼ିଦେବି, ତଳେ ଅଳ୍ପ ହିଁ ରଖିବି। ତ ଦୁଇଟା ହିଁ ଲେୟର ଦେବି, ବେଶୀ ନାହିଁ। ତିନି ଚାରି ତିନିଟା ଲେୟର ବି ଦିଅନ୍ତି, ଚାରିଟା ତ ନାହିଁ, ତିନିଟା ଲେୟର ବି ଦିଅନ୍ତି। ମୁଁ ଦୁଇଟା ହିଁ ଲେୟର ଦେବି। ତ ବାସ୍ ଯେତିକି ଦରକାର ସେତିକି ତଳେ ଗ୍ରେଭି ରଖିକିରି ଆଉ ବାକି ସବୁ ଯାକ ମୁଁ ଗ୍ରେଭିକୁ ମଟନକୁ କାଢ଼ି ଦେଉଛି। ଅଳ୍ପ ଟିକେ ଗ୍ରେଭି ମଟନ ମଧ୍ୟ ନା ମୁଁ ଏମିତି ବି ରଖିବି, ପିଲାମାନେ ଟିକେ ବିରିୟାନୀ ରାଇସ୍ରେ ମାନେ ଗୋଳେଇ ଖାଇବେ। ତାଙ୍କେ ତ ମଟନ କରିଟା ହିଁ ପସନ୍ଦ ନା। ଯେତେ ମଟନ ବିରିୟାନୀ ଖାଇଲେ ମଧ୍ୟ ନା ପିଲାମାନେ ମଟନକୁ ହ୍ୱାଇଟ୍ ରାଇସ୍ ହିଁ ପସନ୍ଦ କରନ୍ତି, ମଟନ ଆମର ଓଡ଼ିଆ ଷ୍ଟାଇଲରେ ଆଳୁ ଝୋଳକୁ। ତ ଦେଖନ୍ତୁ, ଗ୍ରେଭି ତଳେ ନା ବାକି ଅଧା ମୁଁ ରାଇସ୍ ପକେଇଦେଲି। ତାପରେ ଯେଉଁ ଫ୍ରାଇଡ୍ ଅନିଅନ୍ ପକେଇଦେଲି, ତାପରେ ଧନିଆ ପୁଦିନା ପତ୍ର ଟିକେ ଟିକେ ପକେଇଦେଲି। ଆଉ ଯେଉଁ ଗ୍ରେଭି, ଯେଉଁ ମଟନ୍ ଗ୍ରେଭି କାଢ଼ିଥିଲି, ସେ ଗ୍ରେଭି ଟିକେ ଟିକେ ପକେଇଲି ଆଉ ମଟନ୍ ପିସ୍ ବି ଟିକେ ଟିକେ ପକେଇଦେବି। ତାପରେ ଯେଉଁ ବିରିୟାନୀ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଆଉ ବାକି ଦେଖନ୍ତୁ, ମଟନ୍ ପିସ୍ ଯାକ ପକଉଛି, ଗ୍ରେଭି ମଧ୍ୟ ଭଲସେ ଦେଇଦେବା, ତ ଭଲ ଲାଗିବ ଖାଇବା ପାଇଁ। ତାପରେ ଆଉ ବାକି ଯାକ ଯେତିକ ରାଇସ୍ ମୁଁ ପକେଇବା କଥା ଉପରେ ପକେଇଦେବି। ଆଉ ହବିଙ୍କ ପାଇଁ ମଧ୍ୟ ଅଧା କାଢ଼ି ଦେଇଥିଲି। ଆକ୍ଚୁଆଲି ହବି ମଧ୍ୟ ଅଧାରୁ ନା ପଳେଇ ଆସିଥିଲେ ହାଫ୍ ଡେ, ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିବେ। ତ ଏବେ ମୁଁ ଆଉ ଥରେ ମଟନ୍ ବିରିୟାନୀର ଯେଉଁ ପିସେସ୍ ଯାକ ନା ଆଉ ଥରେ ପକେଇଦେବି, ଯେଉଁ ଗ୍ରେଭି କରି ରଖିଥିଲି। ଆଉ ଲାଷ୍ଟକୁ ଆଉ ଥରେ ସେମ୍ ପ୍ରୋସେସ୍, ଟିକେ ଯେଉଁ ମଟନ୍ ପିସେସ୍ ରଖିଲା ପରେ ଫ୍ରାଇଡ୍ ଅନିଅନ୍ ପକେଇଦେବି, ତାପରେ ଧନିଆ ପୁଦିନା ପତ୍ର ପକେଇଦେବି। ଆଉ ତାପରେ ଟିକେ ମୁଁ ଯେଉଁ ପାଣିଟା ଯେଉଁ ଡ୍ରେନ୍ କରିଥିଲି ନା ମୁଁ ରାଇସ୍ର, ସେ ପାଣିଟା ଟିକେ ଦେଇଦେଲି। ଫ୍ଲେଭର୍ ବହୁତ ଭଲ ଆସେ ପାଣିଟା। ଅଳ୍ପ ବାସ୍ ଗୋଟେ ଡଙ୍କିଟେ ପାଣି ଏମିତି ପକେଇଦେଲି। ତାପରେ ଘିଅ ପକେଇଦେଲି ଆଉ ବିରିୟାନୀ ଯେଉଁ ମସଲାଟା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ତାପରେ କଞ୍ଚା ଲଙ୍କା ଉପରେ ଏମିତି ରଖିଦେଲି। ଏବେ ବାସ୍ ଦମ୍ ଦେବାର ଟାଇମ୍। ଏମିତି ମୁଁ ଯେଉଁ ଫଏଲ୍ ଲଗେଇ ଦିଅନ୍ତୁ, ନହେଲେ ମୋ ପାଖରେ ତ ଏ ରାପ୍ ପେପର୍ ଅଛି, ରାପ୍ ପେପର୍ ପକେଇକିରି ମୁଁ ଗୋଟେ 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏବେ ଦମଟା ଦେଉଛି। ତାପରେ ମୁଁ ତାୱା ଲଗେଇଦେବି, ଲୁହା ତାୱା ଉପରେ ଆଉ ଗୋଟେ 20ଠୁ 25 ମିନିଟ୍ ମୁଁ ଦମ୍ ଦେବି। ତ ମଟନ୍ ବିରିୟାନୀ ଦମ୍ ଟିକେ ଚିକେନ୍ ବିରିୟାନୀ ଅପେକ୍ଷା ଅଧିକ ସମୟ ଲାଗେ, 10 ମିନିଟ୍ ଅଧିକ ସମୟ ଲାଗେ। ଆଉ ଖାଇବା ପାଇଁ ତ ମଟନ୍ ବିରିୟାନୀଟା ଅବଭିୟସଲି ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ବନାନ୍ତୁ, ନିଶ୍ଚୟ ବନାନ୍ତୁ ମଟନ୍ ବିରିୟାନୀଟା ମୋ ଷ୍ଟାଇଲରେ, ଯଦି ଭଲ ଲାଗିଲା। ମୁଁ ତ ଦମ୍ ଷ୍ଟାଇଲ୍ ବହୁତ ସିମ୍ପଲ୍ ଷ୍ଟାଇଲରେ ବନାଏ। ଆହୁରି ମଧ୍ୟ ଭଲ ଭଲ ଷ୍ଟାଇଲରେ ଲୋକମାନେ ବନାନ୍ତି, କିନ୍ତୁ ମୋତେ ଯେମିତି ସୁବିଧା ଲାଗେ, ଯେମିତି ସହଜ ଲାଗେ, ମୁଁ ସହଜ ଉପାୟରେ ମୁଁ ମୋ ଷ୍ଟାଇଲରେ ଦମ୍ ବିରିୟାନୀଟା ବନାଏ ମଟନ୍ର। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ହେଲା। ତାପରେ ଏବେ ମୁଁ ଯେଉଁ କାକୁଡ଼ି ଆଉ ରାଇତା ପାଇଁ କାଟିବି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ କାଟୁଛି। ଆଉ ଠିକ୍ ଅଛି, ତ ଆଗକୁ ଆଗକୁ ନା ଆପଣମାନେ ମଧ୍ୟ ବହୁତ ଭଲ ଭଲ, ଆହୁରି ଭଲ ମାନେ ସରପ୍ରାଇଜ୍ ଆପଣମାନଙ୍କୁ ମିଳିବ। ଆପଣମାନେ ଖୁସି ହେବେ ମାନେ ଦେଖିକିରି ହେଲା କ'ଣ କ'ଣ ସବୁ ମିଳିବ। ମୁଁ ଏବେ କହୁନି, ଯେତେବେଳେ ବ୍ଲଗ୍ ଦେଖିବେ ଆପଣମାନେ ଜାଣିବେ। ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ତ ଏବେ ମୋର ପିଆଜ ଆଉ କାକୁଡ଼ି କାଟିଲି। ତା ସାଇଡ଼୍ ସାଇଡ଼୍ରେ ବହୁତ ସାରା ରୋଷେଇ ମଧ୍ୟ ମୋର ମାନେ କରା ସରିଲାଣି। ହବି ଯେମିତି କହିଲି ନା, ହାଫ୍ ଡେ କରିକି ପଳେଇ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ମୁଁ ବହୁତ ସାରା ରୋଷେଇ କରିଛି। କ'ଣ କ'ଣ ରୋଷେଇ କରିଛନ୍ତି ଆଗକୁ ଆଗକୁ ଦେଖିବେ ଆପଣମାନେ। ସାଙ୍ଗମାନେ, ହବିଙ୍କ ପାଇଁ ହେଲେ ରୋଷେଇ କରିଦେଲି। ଏବେ ମୁଁ ଫ୍ରି ହେଲି, ନନ୍ ଷ୍ଟପ୍ ରୋଷେଇ। ହବି ଆଜି ହାଫ୍ ଡେ କରିକି ଆସିଛନ୍ତି, ତାଙ୍କ ପାଇଁ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକିରି ଜିରା ରାଇସ୍ ଟାଇପ୍ର ବନେଇ ଦେଇଛି। ଆଉ ଇଏ ଯେଉଁ ବାସମତୀ ରାଇସ୍ ଟିକେ କାଟି ଦେଇଥିଲି। ଆଉ ମୁଁ ରୋଜାନା ଆଣିଥିଲି ନା, ରେସିପି ଆଉ ଦେଇନି। ଗରମ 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 ଗରମ, ଫଟାଫଟ ଫଟାଫଟ ରୋଷେଇ କଲି। ଯେଉଁ ଘରୁ ଆଣିଥିଲି ନା ରୋଜାନା ବଡ଼ି ଦେଖାଉଛି। ଆଉ ଥରେ ଦିନେ ମୁଁ ସେୟାର କରିବି, କାରଣ ଆଜି ମଟନ୍ ବିରିୟାନୀ ରେସିପି ଏଇଟା ଧୀରେ ଧୀରେ ଦେଲା ଆସି ଲଙ୍ଗ୍ ହେଇଯିବ ଭିଡ଼ିଓ। ପୁଣି ଆଉ ଥରେ କାଟିକିରି ଏଡ଼ିଟ୍ କର, ଆଉ ଥରେ ତ ବନେଇବି, ଏତେ ସାରା ଅଛି, ବନେଇଲେ ରେସିପିଟା ସେୟାର କରିବି। ରୋଜାନା ବଡ଼ି ଆଳୁର, ତାଙ୍କ ପାଇଁ ମଧ୍ୟ ଭେଜ୍ ମଟନ୍ କଷା ଟାଇପ୍ର ବନେଇ ଦେଇଛି। ଆମେ ମଟନ୍ ଖାଇବୁ, ତାଙ୍କେ ମଧ୍ୟ ଭେଜ୍ ବାଲା ମଟନ୍ ଖାଇବେ। ଆଉ କୁକରରେ କରିଦେଇଛି, ଦେଖ।
ଦେଖନ୍ତୁ, ବଢ଼ିଆ ଆସିଛି କଲର୍ଟା। ଏଇଟା ବୋଧେ ହେଇଗଲାଣି, କାଢ଼ିଦେବା ଫଟାଫଟ। ଏତେ ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଛି ଆଜି ହବିଙ୍କ ପାଇଁ। ଡ୍ରାଇ ଫ୍ରୁଟ୍ସ ଦେଇକିରି ଜିରା ରାଇସ୍, ଆଉ ଏଇଟା ରାଇତା ଲଞ୍ଚରେ ଆଜି ଆମର। ଆଉ ଇଏ ରହିଲା ଭେଜ୍ ମଟନ୍ କରି।
ଇଏ ରହିଲା କରି ମୋ ପାଇଁ।
ଭେଜ୍ ମଟନ୍ କରି।
ବାহ, ବଢ଼ିଆ ହେଇଛି ତ।
ହଁ, ବଢ଼ିଆ ହେଇଛି। ଆଉ ଇଏ ରହିଲେ ହବି।
ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ରହିଲା ହବି, ଆଉ ହବିଙ୍କ ପାଇଁ ରହିଲା ମାଉଁସ ବଡ଼ି।
ମାଉଁସ ବଡ଼ି।
ମୁଁ ମାଉଁସ ଖାଇବି ଆଉ ମାଉଁସ ବଡ଼ି ବନେଇବିନି ହବିଙ୍କ ପାଇଁ, ଏମିତି କେବେ ହେଇପାରିବ ନା କ'ଣ?
ମୁଁ ଖାଇବି ମାଉଁସ, ହବି ଖାଇବି ମାଉଁସ ବଡ଼ି।
ନିଅ ଗୋଟେ ଖ।
ମୁଁ ଖାଇ, ତୁମେ ଖାଅ।
ଗୋଟେ ଖ। ଖ ହେଲା, ବଢ଼ିଆ ହେଇଛି ଏଇଟା, ଦେଖିଲେ ଲାଗୁଛି ତ। ହବି ସ୍ପେଶାଲ।
Hobby special. ଝିଅ ହଷ୍ଟେଲ ଯିବ ଟିକେ ସାଙ୍ଗମାନେ, ସେଥିପାଇଁ ଆଜି ମଟନ୍ ବିରିୟାନୀଟା ବନେଇ ଦେଉଛି। କେବେ ଯିବ କ'ଣ ଆପଣମାନେ ଦେଖିବେ ବହୁତ ଜଲ୍ଦି। ତ ଇଏ ରହିଲା ମାଉଁସ ବଡ଼ି ତରକାରୀ, ବଢ଼ିଆ ହେଇଛି ଗ୍ରେଭିଟା। ରୋଜାନା ରୋଜାନା ଆଳୁ ତରକାରୀ। ରେସିପିଟା ଆଉ ଦିନେ ନିଶ୍ଚୟ ସେୟାର କରିବି ସାଙ୍ଗମାନେ, ପ୍ଲିଜ୍ don't mind. ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଇଛି ଦମ ବିରିୟାନୀ, ମଟନ୍ ଦମ ବିରିୟାନୀ। ଟାଣ୍ଟାଣା, ୱାଓ, ୟାମ୍ ୟାମ୍। ଏବେ ଘାଣ୍ଟିବା ବିରିୟାନୀଟା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ସାଙ୍ଗମାନେ, ମସ୍ତ ବାଲା ବିରିୟାନୀ। ବାବା, ଆହ, କ'ଣ ବାସ୍ନା ବୋଇଲେ। ପିସା ଦେଖନ୍ତୁ, ବଢ଼ିଆ ସିଝି ଯାଇଥିଲା, ତାପରେ ଏକା ମୁଁ ଦମ୍ ଦେଲି। ବାସ୍, ଗୋଟେ ସାଇଡ଼୍ ଆଡ଼ୁ ଏକା ବାଢ଼ିଆ। ବାସ୍, ତଳେ ବିଲକୁଲ ବି ଲାଗିନି। ଓଫ, ଲେୟର୍ ଦେଇକି କରିଥିଲି ନା, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ, ପ୍ଲେଟ୍ରେ ଏବେ ବାଢ଼ିଦେବି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବେ ବିରିୟାନୀଟା, ଆଉ ନିଶ୍ଚୟ ବନେଇବେ ମଧ୍ୟ ମଟନ୍ ଦମ୍ ବିରିୟାନୀ। ଏ ଦେଖନ୍ତୁ ନଳି ପିସ୍ଟା, ମଟନ୍ର ମାନେ ଚିକେନ୍ ଯେମିତି ଲେଗ୍ ପିସ୍, ସେମିତି ମଟନ୍ ନଳି ପିସ୍ ନଥିଲେ ନା ମଟନ୍ ଖାଇଲା ଭଳିଆ ଲାଗିବନି। ଆଉ ମଟନ୍ ବିରିୟାନୀ ତ ମୁଁ ବହୁତ ଦିନ ପରେ ବନାଉଛି ମୋ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ତ ପ୍ରଥମ ଥର ପାଇଁ ବନାଉଛି ମଟନ୍ ଦମ୍ ବିରିୟାନୀ। ବାସ୍ ସାଙ୍ଗମାନେ, ମଟନ୍ ବିରିୟାନୀଟା କେମିତି ଲାଗିଲା ନିଶ୍ଚୟ କହିବେ। ଦେଖିବାକୁ ତ ବଢ଼ିଆ ଲାଗୁଛି, ଖାଇଲେ ମୁଁ ଆହୁରି କହିବି କେମିତି ହେଇଛି, ରିଭ୍ୟୁଟା ଦେବି। ଆଉ ନିଶ୍ଚୟ ବନାନ୍ତୁ ମଟନ୍ ବିରିୟାନୀଟା, ଟିକେ ଟାଇମ୍ ଟେକିଂ, ଖାଇବାକୁ ତ ଓବିୟସଲି ଭଲ ହିଁ ଲାଗିବ। ଫଟାଫଟ ଖାଇଦେବା, ଭୋକ ଜୋର ହେଲାନି, ପ୍ରବଳ ପ୍ରବଳ ଭୋକ ହେଲାନି।
ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଖିଆ। ୱାଓ, ମସ୍ତ।
ବଢ଼ିଆ ହେଇଛି ତ ରୋଜାନାଟା।
ଭଲ ହେଇଛି ରୋଜାନା, କେତେ ବଢ଼ିଆ ଟେଣ୍ଡର ହେଇଛି।
ରୋଜାନା ଆଉ ସୋୟାବିନ୍ କ'ଣ ସେମ୍ ତ? ସାନଟାକୁ।
ତାର ଭାଜିକି ତାକୁ କରିଦେଉଛନ୍ତି ବୋଧେ।
ହୁଁ, ଭାଜି ଦେଉଛନ୍ତି। ଗ୍ରୀନ୍ ଚିଲି ନବ?
ୟମି ୟମି। ମୋ ପାଖରେ ଅଛି ଗ୍ରୀନ୍ ଚିଲି, ତମେ ଖାଅ।
ଭଲ ହେଇଛି।
ମଜା, ହବିଙ୍କ ସହିତ ଲଞ୍ଚ କଲେ ତାର ଗୋଟେ ମଜା ଅଲଗା।
ଆଜି ଅନଏକ୍ସପେକ୍ଟେଡ଼ ପ୍ଲାନ୍ ହେଲା। ଫୋନ୍ କରି କହିଦେଇଥିଲି, ସେଥିପାଇଁ ରେଡ଼ି ହେଲା ନା କ'ଣ?
ମଝିରେ କହିଦେଇଥିଲି।
ଟିକେ ଲେଟ୍ ହେଲେ ମଧ୍ୟ ମିଶିକି ଖାଇଲେ ମଜା ହେଲା ନାଇଁ କି?
ବିରିୟାନୀ ହେଲେ ଲେଟ୍ ଏକା ହେଇଯାଉଛି ମୋର। ବଢ଼ିଆ ଲାଗୁଛି।
ରାଇସଟା ଅଣା ହେଇଥିଲା ଲୁଲୁ।
ଲୁଲୁରୁ, ହଁ।
ଭଲ ଅଛି ନାଇଁ କି?
ହୁଁ। ଟିକେ ମଟନ୍ ବିରିୟାନୀ ବନେଇବାକୁ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ତ ମଜା। ଅନ୍ୟ ସାଙ୍ଗେ ଯାଇଥିଲ ମଟନ୍?
ଯାଇଥିଲ?
ରାଇସଟା ଭଲ ଅଛି।
ହୁଁ।
ଲାଗିଲା ସବୁ ଠିକ୍ ଅଛି।
ହୁଁ।
ଆଉ ଜଲ୍ଦି ଜଲ୍ଦି ବନେଇଲେ।
ତମେ ନେବ ରୋଜାନା?
ନାଇଁ, ମତେ ମଟନ୍ର ଟେଷ୍ଟ।
ଟେଷ୍ଟ ପଳେଇବ।
ମଟନ୍ ବିରିୟାନୀର ଫ୍ଲେଭର୍ ଟିକେ ଅଲଗା। ଚିକେନ୍ ବିରିୟାନୀର ଫ୍ଲେଭର୍ ଟୁ ମଟନ୍ ବିରିୟାନୀର ଫ୍ଲେଭର୍ଟା ଅଲଗା, ଭଲ ଲାଗେ।
ଆଉ ସବୁଠୁ ଭଲ ଲାଗେ ଭେଜ୍ ବିରିୟାନୀ ନାଇଁ କି? ପିସ୍ କାଟିଦେଲେ ନା କ'ଣ ଖୁସ୍କା?
ଖୁସ୍କା ଏଇଟା ମିଳେ। ଖାଲି ଯଦି ବିରିୟାନୀ ରାଇସ୍ ଖାଇଗଲେ ଖୁସ୍କା। ରାଇସ୍ ନିଅ ଟିକେ।
ହୁଁ, ଭଲ।
ମଟନ୍ ପିସ୍ କି ରାଇସ୍ ନେବା, ଗରମ ଗରମ ରାଇସ୍। ରାଇସ୍ଟା ଏତେ ଫ୍ଲେଭରଫୁଲ୍ ହେଇଛି ବିରିୟାନୀର, ଆহ, କାହିଁ କହୁଛି, କାହାକୁ କହୁଛି?
କାହାକୁ କହୁଛ?
ମଟନ୍ର କିନ୍ ପିସ୍ଟା ବଢ଼ିଆ ସିଝେଇଛି।
ହେଇଯାଇଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଟା ଏଣ୍ଡ କରୁଛି। ନିଶ୍ଚୟ ବନେଇକି ଖାଇବେ। କ'ଣ ଯେ ମଟନ୍ ହାଇଦ୍ରାବାଦ ଦମ୍ ବିରିୟାନୀ।
ମଟନ୍ ହାଇଦ୍ରାବାଦ ଦମ୍ ବିରିୟାନୀ।
ମୋ ଷ୍ଟାଇଲ୍ର। ଆଉ କେମିତି ଲାଗିଲା ନିଶ୍ଚୟ କହିବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗ ନୂଆ କରି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ବିଲେଇ ନାନୀର ବ୍ଲଗ୍ ଆସିବ ନା କ'ଣ?
Yes, bye bye, lots of love, friends, bye.
Bye ସାଙ୍ଗମାନେ।
bye. ଆଜି ବିଲେଇ ନାନୀ ମଟନ୍ ବିରିୟାନୀ ଖାଇବାରେ ପୁରା ବିଜି। ମୁଁ ହୋଟେଲରେ ବି ମଟନ୍ ବିରିୟାନୀ ଖାଏନି, ବହୁତ କମ୍ ଖାଏ, ବହୁତ କମ୍। ମୋତେ ଘରେ ହିଁ ମଟନ୍ଟା ଶାନ୍ତି ଲାଗେ ଖାଇବା ପାଇଁ। ମୋତେ କେବେ କେଉଁଠି ହୋଟେଲରେ ମଟନ୍ ଖାଇଲେ କଣ ପାଇଁ କେଜାଣି ମୋତେ ଶାନ୍ତି ଲାଗେନି। ମୁଁ ଖାଏନି ମଧ୍ୟ, ମୋତେ ଭଲ ଲାଗେନି। ଘରେ ହିଁ ମୋତେ ମଟନ୍ଟା ଖାଇବାକୁ ଶାନ୍ତି।
କାହିଁକିନା ଏମିତି ବସି ବସି ଚୋବେଇବ ନଳି।
ଆଉ ପିସ୍ ମଧ୍ୟ, ମାଂସ ମଧ୍ୟ।
ହେଉ, ସେତିକି ତ ହୁଏ, ସେତିକି ତ। ଆଁ, ଆଉ କ'ଣ ଅଛି ନାଇଁ ରେ?
ନାଇଁ, ହାତ ସବୁ ବାହାରିବ ହେ।
କ'ଣ ବାହାରିବ? କ'ଣ ବାହାରିବ?
ମଟନ୍ ବାହାରୁଛି। ମଟନ୍ ଚୋବେଇଲେ ବାହାରୁଛି।
କ'ଣ ବାହାରିବ? କ'ଣ ବାହାରୁଛି?
ଏମିତି ବାହାରୁଛି ଜୁସ୍।
ହଁ ହଁ, ହେଲା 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 ହେଲା, ଏ ହେଲା। ହୁଁ, ଏମିତି ଖାଇବାର ନା କ'ଣ? ଶିଖିଏ ତମଠୁ ଖାଇବାର ଟ୍ରେନିଂ ସମସ୍ତେ, ନାଇଁ କି? ହଉ, ଉଠ ଉଠ ଉଠ।
ମଟନ୍ ହାଡ଼ ଚୋବେଇଲେ ବଢ଼ିଆ ଲାଗିବ।
ତମ ଦାନ୍ତ କାହିଁରେ ତିଆରି? ଲୁହାରେ? ବାଇ।
ଥଏ ଖାଇପାରିନି।
ଆଁ?
ଥଏ ଖାଇପାରିବ, ଖାଇଲା ହାଡ଼ ଶାନ୍ତିରେ ମୁଁ କ୍ୟାମେରା ବନ୍ଦ କରି।
ଶାନ୍ତିରେ ଖ, ଶାନ୍ତିରେ ଖ। Okay, bye.
ବାବୁର ଫେଭରାଇଟ୍ ମଟନ୍ ବିରିୟାନୀ କରିଦେଇଛି ଆଜି କେତେ ଦିନ ପରେ। ବାବା, ଗ୍ରେଭି ଟିକେ ରଖିଛି, ମଟନ୍ 2 ପିସ୍ ଟିକେ ଗ୍ରେଭି ବି ରଖିଥିଲି ବାବୁ ପାଇଁ। ବାବୁକୁ ପସନ୍ଦ ନାହିଁ ଦହି, ଝିଅ ବି ଖାଇବ ଟିକେ ଗ୍ରେଭି ସାଙ୍ଗରେ। ଆଉ ଟିକେ ମଟନ୍ 2-3 ପିସ୍। ଖାଅ। ମଟନ୍ ବିରିୟାନୀ ମାମା ବନେଇଲା କେତେ ଦିନ ପରେ।
ଭଲ ଲାଗୁଛି।
ହଉ, ଖାଇ ପକା ହେଲା। ପଡ଼ିଛୁ। ମଟନ୍ ବିରିୟାନୀ ଦେଖିକି ଖୁସି। ତାପରେ କ୍ଲାସ୍ ହେଉଛି। ମଟନ୍ ଗ୍ରେଭି ବି ଟିକେ ରଖିଥିଲି। ହଷ୍ଟେଲ ପଳେଇବୁ ନା, ଖାଇଦେ ଆଉ।
Okay ma'am.
ଦେଖେ, ଆମର ଓଡ଼ିଆ ଚ୍ୟାନେଲ୍ କରିବାରୁ କେବେ ମଟନ୍ ବିରିୟାନୀ ବନେଇ ନଥିଲି। 10 out of 10। ଭଲ ହେଇଛି ନା? ମୋତେ ଆଜି ବଢ଼ିଆ ଲାଗିଲା। ତୋ ପାଇଁ ତୋର ଫେଭରେଟ୍ ପିସ୍ଟା ରଖିଛି। ବାବୁର କ୍ଲାସ୍ ହେଉଛି। ନାଲି ପିସ୍